ଅଗ୍ନିକାଣ୍ଡରେ ଆଠବଖରା ଘର ଭସ୍ମୀଭୂତ। ଭଦ୍ରକ ଜିଲ୍ଲା ଧାମନଗର ଥାନା ଅନ୍ତର୍ଗତ ବିଷ୍ଣୁପୁର ପଞ୍ଚାୟତର ଜଗନ୍ନାଥପୁର ଗ୍ରାମରେ ଲାଗିଛି ନିଆଁ। ଆଠବଖରା ଘର ସମ୍ପୂର୍ଣ୍ଣ ଭସ୍ମୀଭୂତ ହେବାର ସୂଚନା ମିଳିଛି। ଏହି ଗ୍ରାମରେ କାହ୍ନୁଚରଣ ପଣ୍ଡାଙ୍କର ବାସଗୃହରେ ଗତକାଲି ସନ୍ଧ୍ୟା ସମୟରେ ସର୍ଟ ସର୍କିଟ୍ ଯୋଗୁଁ ନିଆଁ ଲାଗି ଏଥିରେ ଲକ୍ଷାଧିକ ଟଙ୍କାର ସମ୍ପତ୍ତି ନଷ୍ଟ ହୋଇଥିବାର ସୂଚନା ମିଳିଛି। ଅଗ୍ନିକାଣ୍ଡରେ ରୋଷେଇ ଘର, ଗୁହାଳ ଘର ସମେତ ବାସଗୃହ ପୋଡ଼ି ସମ୍ପୂର୍ଣ୍ଣ ପାଉଁଶ ହୋଇଛି। ନିଆଁର ତୀବ୍ରତା ଏତେ ବଡ଼ ଥିଲା ଯେ ପାଖକୁ ଯିବା ପାଇଁ କେହି ଗ୍ରାମବାସୀ ସାହସ କରୁନଥିଲେ। ଖବର ପାଇ ଭଣ୍ଡାରପୋଖରୀ ଦମକଳ ବାହିନୀ ଘଟଣାସ୍ଥଳରେ ପହଞ୍ଚି ଗ୍ରାମବାସୀଙ୍କ ସହିତ ମିଶି ନିଆଁକୁ ଆୟତ୍ତ କରିଥିଲେ ସୁଦ୍ଧା ଏଥିରେ ଘରର ସମସ୍ତ ଆସବାବପତ୍ର ସହିତ ଅନ୍ୟାନ୍ୟ ସାମଗ୍ରୀ ପୋଡ଼ି ପୋଡ଼ି ନଷ୍ଟ ହୋଇଛି। ଖବର ପାଇ ସ୍ଥାନୀୟ ସରପଞ୍ଚ ଅମୂଲ୍ୟ ନାୟକ ଅଗ୍ନି ବିପନ୍ନ ପାଖରେ ପହଞ୍ଚି ତତ୍କାଳ ଅନୁକୂଳମୂଳକ ସାହାଯ୍ୟ ଯୋଗାଇଛନ୍ତି। ଏହା ସହିତ ଯଥାଶୀଘ୍ର କ୍ଷୟକ୍ଷତି ଆକଳନ କରି ସରକାରୀ ସାହାଯ୍ୟ ଯୋଗାଇ ଦେବା ପାଇଁ ପ୍ରଶାସନ ନିକଟରେ ସରପଞ୍ଚ ଶ୍ରୀଯୁକ୍ତ ନାୟକ ଅବଗତ କରିଛନ୍ତି। ଭଦ୍ରକରୁ ହେମନ୍ତ ମହାଲିକ ରିପୋର୍ଟ, OTN TV.